ହାଏ ଏଭ୍ରିୱାନ୍, ସମସ୍ତଙ୍କୁ ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, 2024ର ଆଉ ଏକ ନୂତନ ନିଯୁକ୍ତି ଆସିଛି, ଯାହାର ବୟସ ସୀମା ରହିଛି 18ରୁ 27 ଏବଂ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ତାପରେ ଦଶମ ପାସ୍ ନିଯୁକ୍ତି ଏଇଟା ରହିବ। ଏହାର ପଦବୀ ସଂଖ୍ୟା ରହିଛି 567 ଏବଂ ଆପଣମାନଙ୍କର ଆପ୍ଲାଏ ଡେଟ୍, ସାଲେରୀ କେତେ ମିଳିବ, ଏକ୍ଜାମ୍ ସେଣ୍ଟର କେଉଁଠି ହେବ, ରିଟେନ୍ ସିଲାବସ୍ କ'ଣ, ସମ୍ପୂର୍ଣ୍ଣ ଡିଟେଲ୍ସ ଆମେ ଭିଡ଼ିଓରେ ଡିସ୍କସନ୍ କରିବା। ଭିଡ଼ିଓଟିକୁ ଯଦି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ଆପଣମାନଙ୍କର ସମସ୍ତ ପ୍ରକାର ଡାଉଟ୍ କ୍ଲିୟର ହୋଇପାରିବ। ତ ନିଶ୍ଚୟ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଦ୍ୱାରା ଆଗକୁ ଏଇଭଳି ଇମ୍ପୋର୍ଟାଣ୍ଟ ଜବ୍ ଅପଡ଼େଟ୍ ଗୁଡ଼ିକ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ସର୍ବପ୍ରଥମେ ଆପଣଙ୍କର ପୋଷ୍ଟଟି ରହିଛି ମଲ୍ଟିଟାସ୍କିଂ ଷ୍ଟାଫ୍ ତରଫରୁ ବା MTS ତରଫରୁ। ଆପ୍ଲାଏ ଡେଟ୍ ଆପଣଙ୍କର ଷ୍ଟାର୍ଟ ହେଉଛି 8 ଫେବୃଆରୀରୁ 2024ରୁ, ଲାଷ୍ଟ ଡେଟ୍ ରହିବ ଆପଣଙ୍କର 8 ମାର୍ଚ୍ଚ 2024 11ଟା 59 PM ଯାଏଁ। ତାପରେ ରହିଛି ଆପଣଙ୍କର କେଉଁ ପୋଷ୍ଟରେ କେତେ ରହିଛି। ଫାଷ୍ଟ ଅଛି multitasking staffs, name of department ରହିଛି ଓମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ। ସେଥିରେ ଆପଣଙ୍କ ଟୋଟାଲ୍ ଅଛି 194ଟି ପୋଷ୍ଟ। ତାପରେ ଏକ୍ସ ସର୍ଭିସମ୍ୟାନ୍, PWBD ଏମାନଙ୍କ ପାଇଁ ରହିଛି ପୋଷ୍ଟ। ତାପରେ ମଲ୍ଟିଟାସ୍କିଂ ଷ୍ଟାଫ୍ ବା MTSର ଡିପାର୍ଟମେଣ୍ଟ ରହିଛି ସୋସିଆଲ ୱେଲଫେୟାର, ତାର ଟୋଟାଲ୍ ପୋଷ୍ଟ ଅଛି 99ଟି। ତାପରେ ମଲ୍ଟିଟାସ୍କିଂ ଷ୍ଟାଫ୍ ଡିପାର୍ଟମେଣ୍ଟ ରହିଛି ଟ୍ରେନିଂ ଆଣ୍ଡ ଟେକ୍ନିକାଲ ଏଜୁକେସନ୍, ତାର ଅଛି 86ଟି ପୋଷ୍ଟ। ତାପରେ multitasking staff principal account office, ସେଇଟା ଆପଣଙ୍କର ରହିଛି 64ଟି ପୋଷ୍ଟ। ତାପରେ ଲେଜିସ୍ଲେଟିଭ୍ ଆସେମ୍ବଲି ସେକ୍ରେଟେରିଏଟ୍, ତାର ରହିଛି 32ଟି। ଚିଫ୍ ଇଲେକ୍ଟୋରାଲ ଅଫିସର 16ଟି। ଏଇଭଳି ଆପଣଙ୍କର ସମସ୍ତ ପୋଷ୍ଟ ରହିଛି। ଗୋଟେ ଆପଣଙ୍କର ଇମ୍ପୋର୍ଟାଣ୍ଟ ନୋଟ୍ ଦେଇଛି ଯେ only online application will be accepted. Application received by post, by hand, by email, etc. will not accepted and will be summarily rejected. No correspondence will be entertained in this regard. ତ କେବଳ ଆପଣଙ୍କର ଅନଲାଇନରେ ଏହାକୁ ଆପ୍ଲାଏ କରିହେବ, ଅଫଲାଇନରେ ଆପଣଙ୍କ ଏହାର ଆପ୍ଲାଏ କରିହେବ ନାହିଁ। ତାପରେ ଆମେ ଦେଖିବା ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ୍, ତାପରେ ସାଲେରୀ ଏମିତି ଆପଣଙ୍କର କେତେ ରହିବ। ଫାଷ୍ଟ ଆସୁଛି Department of Women and Child Development, multitasking staff ତରଫରୁ ରହିଛି। ଟୋଟାଲ ପୋଷ୍ଟ ଆପଣଙ୍କର ରହିଛି 194ଟି। ତାପରେ ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ରହିଛି ଦେଖନ୍ତୁ। ଏଇଟା ପୁରା ଏସେନ୍ସିଆଲ ରହିଛି ଯେ matriculation or its equivalent pass from recognized board or university. ଦଶମ ପାସ୍ ଆପଣମାନେ କରିଥିବେ, ତେବେ ଏହାକୁ ଆପ୍ଲାଏ କରିପାରିବେ। ସାଲେରୀ ମିଳିବ 18,000ରୁ 56,900 ପର୍ଯ୍ୟନ୍ତ। ତାପରେ ଏଜ୍ ଲିମିଟ୍ ଦେଇଛି ଆପଣଙ୍କର 18ରୁ 27 ଆପଣଙ୍କୁ ଏଜ୍ ହେଉଥିବା ଦରକାର। ତାପରେ ଏଜ୍ ଲିମିଟ୍ ଆପଣଙ୍କର ପରବର୍ତ୍ତୀ ସମୟରେ ଆମେ ଦେଖିବା କେତେ ରହିଛି। ସେଇଭଳି ଆପଣଙ୍କର ଆଉ ଗୋଟେ ଡିପାର୍ଟମେଣ୍ଟ ରହିଛି ଡିପାର୍ଟମେଣ୍ଟ ଅଫ୍ ସୋସିଆଲ ୱେଲଫେୟାର, MTSର ଟୋଟାଲ୍ ରହିଛି 99ଟି। ତାର ଏଜୁକେସନାଲ କ୍ୱାଲିଫିକେସନ୍ ରହିଛି ମ୍ୟାଟ୍ରିକୁଲେସନ୍ ପାସ୍, ସେଇ ଦଶମ ପାସ୍ ଆପଣମାନେ କରିଥିବେ। ସାଲେରୀ ଆପଣଙ୍କୁ ସେତିକି ମିଳିବ, 18ରୁ 27 ଆପଣଙ୍କର ଏଜ୍ ରହିବ। ତ ପ୍ରାୟତଃ ଆପଣଙ୍କର ସବୁ ସେମ୍ ରହୁଛି, ସବୁ ଯେତୋଟି ପୋଷ୍ଟ ଆମର ବାହାରିଛି 86ଟି। ତାପରେ ଆମର Department of Training and Technical Education, ତାର ସେମିତି ଆପଣଙ୍କର ମ୍ୟାଟ୍ରିକୁଲେସନ୍ ପାସ୍ କରିଥିବେ, ଦରମା ସେଇ ଆପଣଙ୍କୁ 56,900, 18ରୁ 27 ଏଜ୍। ତ ସବୁ ଯେତୋଟି ଆମର ପୋଷ୍ଟ ଦେଖିଲେ ସମସ୍ତଙ୍କର ସେମ୍ ରହିଛି। ତ ଆମେ ସବୁ କାହିଁ ଡିସ୍କସନ୍ କରିବା। ଯେତିକିଟି କହିଲି ସେମିତି ଆପଣଙ୍କୁ 18ରୁ 27 ଆପଣଙ୍କୁ ଏଜ୍ ହେଉଥିବା ଦରକାର। ତାପରେ ଏଜ୍ ରିଲାକ୍ସେସନ୍ ମଧ୍ୟ ମିଳିବ। ତାପରେ ଆପଣଙ୍କର ଦଶମ ପାସ୍ କରିଥିବା ଦରକାର। ସାଲେରୀ ଆପଣଙ୍କୁ 18,000ରୁ ଷ୍ଟାର୍ଟିଂ ହେବ ସାଲେରୀ। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଫିଜ୍ ଓମେନ୍, ତାପରେ ସିଡ୍ୟୁଲ୍ କାଷ୍ଟ ବା SC, ST, PWD ଏମାନଙ୍କ, ଏକ୍ସ ସର୍ଭିସମ୍ୟାନ୍ ଏମାନଙ୍କ ପାଇଁ ଫ୍ରି। ଆଉ ଏମାନଙ୍କ ଛାଡ଼ିକି ଅନ୍ୟ ଯେଉଁ କାଟେଗୋରୀ ରହିଲେ ସେମାନଙ୍କ ପାଇଁ 100 ଟଙ୍କା ରହିବ ଆପ୍ଲିକେସନ୍ ଫି। ରିଟେନ୍ ସିଲାବସ୍ରେ ରହିଛି ଆପଣଙ୍କର ଫାଷ୍ଟ ଏକ୍ଜାମ୍ ଡ୍ୟୁରେସନ୍ ବା ଟାଇମ୍ ରହିବ 2 ଘଣ୍ଟା, 200ଟି କୋଶ୍ଚିନ୍, ସବୁ କୋଶ୍ଚିନ୍କୁ 1 ମାର୍କ ଲେଖେ ରହିବ। ତାପରେ ଆପଣଙ୍କର ଜେନେରାଲ ଆୱାରନେସ୍ରୁ ଆସିବ 40 mark, general intelligence and reasoning ଆବିଲିଟିରୁ ଆସିବ 40 ମାର୍କ, ଆରିଥମେଟିକ୍ ନ୍ୟୁମେରିକ୍ ଆବିଲିଟିରୁ ଆସିବ 40 mark, test of Hindi language and କମ୍ପ୍ରିହେନ୍ସନ୍ରୁ ଆସିବ 40 mark, test of English language and କମ୍ପ୍ରିହେନ୍ସନ୍ରୁ ଆସିବ 40 ମାର୍କ। ଏ ଥିଲା ଆପଣଙ୍କର ରିଟେନ୍ ସିଲାବସ୍। ତାପରେ ଆପଣଙ୍କର କୋଶ୍ଚିନ୍ ଆପଣଙ୍କର ଉଭୟ ଇଂଲିଶ ଏବଂ ହିନ୍ଦୀରେ ରହିବ। ତାପରେ ଦି ବୋର୍ଡ଼ ଇନ୍ ଅର୍ଡ଼ର ତ ଆପଣଙ୍କର କ୍ୱାଲିଫାଇଂ ମାର୍କ ରହିଛି ଜେନେରାଲ ବା EWS ପାଇଁ 40%, OBCଙ୍କ ପାଇଁ 35%, SC, ST, PH ବା PWD ସେମାନଙ୍କ ପାଇଁ ରହିବ 30% ମାର୍କ। ଏକ୍ସ ସର୍ଭିସ ମାନଙ୍କ will given 5% relaxation ରହିବ। ତାପରେ ମିନିମମ୍ 30% ତାଙ୍କ ପାଇଁ ରହିବ ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ ରିଟେନ୍ର କ୍ୱାଲିଫାଇଂ ମାର୍କ।
ତାପରେ ଆପଣଙ୍କର ଏଠି କଟଅଫ୍ ଦେଇଛି ଯେ କଟଅଫ୍ ଆପଣଙ୍କର ଯଦି ସମସ୍ତେ ଅଧିକ ଅଧିକ ମାର୍କ ରଖିବେ, ତେବେ ଆପଣଙ୍କର କଟଅଫ୍ ସେଇ ଅନୁଯାୟୀ ବଢ଼ିବ। ଏବଂ ପୋଷ୍ଟ ଆପଣଙ୍କର ଯେତିକି ରହିଛି, ଯଦି ଆପଣଙ୍କର ସେଣ୍ଟର ସଂଖ୍ୟା ବଢ଼ିବ, ପୋଷ୍ଟ ମଧ୍ୟ ସେଇ ହିସାବରେ ବଢ଼ିବ। ଏଠି ଆପଣଙ୍କର ସେଇ କଥା କହିଛି। ତାପରେ ଏଜ୍ ରିଲାକ୍ସେସନ୍ ଦେଖନ୍ତୁ, SC ST ପାଇଁ 5 ବର୍ଷ, ମାନେ 18ରୁ 27 ହେଲେ 18ରୁ 32 ବର୍ଷ ତାଙ୍କ ପାଇଁ ରହିବ। OBC ପାଇଁ 3 ବର୍ଷ, 18ରୁ 30। PWD, EW ସେମାନଙ୍କ ପାଇଁ 10 ବର୍ଷ। ତାପରେ 15 ବର୍ଷ PWD plus SC ST ହୋଇଥିବେ, PWD plus OBC ପାଇଁ 13 ବର୍ଷ। ତାପରେ ଅନ୍ୟ କ୍ୟାଟେଗୋରୀ ପାଇଁ ଦେଇଛି। ତାପରେ ଆପଣଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ରହିଛି ପଏଣ୍ଟଟି ଯେ ଆପଣଙ୍କର 8/3 ବା ମାର୍ଚ୍ଚ 8 2024କୁ ଆପଣଙ୍କର ଏଜ୍, ତାପରେ ଯାହା ପଢ଼ୁଥିବେ, ଯେଉଁ ଆପଣଙ୍କର 10th ହଉ, ଏସବୁ ମାର୍ଚ୍ଚ 8 ସୁଦ୍ଧା ଆପଣଙ୍କର ସରିଯାଉଥିବା ଦରକାର ବା ଆପଣଙ୍କର ଏଜ୍ ମାର୍ଚ୍ଚ 8 ସୁଦ୍ଧା ଆପଣଙ୍କୁ 18 ହେଉଥିବା ଦରକାର। ତାହେଲେ ଯାଇକି ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ତାପରେ ଏକ୍ଜାମ୍ ସେଣ୍ଟର ରହିଛି। The centers for holding the examination will be in Delhi or NCR only. ଦିଲ୍ଲୀରେ ଆପଣଙ୍କର ଏକ୍ଜାମ୍ ସେଣ୍ଟରଟି ହେବ ବା ଆପଣମାନେ ଏକ୍ଜାମ୍ ଦେବେ, ନହେଲେ ଆପଣଙ୍କ NCRରେ ଏକ୍ଜାମ୍ ଦେବେ। ତ ଇଏ ଥିଲା ସମ୍ପୂର୍ଣ୍ଣ ଡିଟେଲ୍ସ। ଯଦି ଆଉ କୌଣସି ବି ଡାଉଟ୍ ଅଛି ଆପଣମାନଙ୍କର, ତେବେ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରି ପଚାରି ପାରିବେ। ନିଶ୍ଚୟ ମୁଁ ଆପଣଙ୍କର କମେଣ୍ଟର ରିପ୍ଲାଏ ଦେବି। ଏବଂ ଯଦି ଭିଡ଼ିଓଟି ଆପଣମାନଙ୍କ ପାଇଁ କିଛି ହେଲ୍ପଫୁଲ୍ ହୋଇପାରିଛି, କିଛି ଇନଫର୍ମେସନ୍ ଆପଣମାନେ ଜାଣିପାରିଛନ୍ତି, ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ ଏବଂ ନିଜ ସାଙ୍ଗମାନଙ୍କ ପାଖକୁ ମଧ୍ୟ ନିଶ୍ଚୟ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଏହି ଜବ୍ଟିକୁ ଆପ୍ଲାଏ କରିପାରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଦ୍ୱାରା ଆଗକୁ ଏଇଭଳି ଇମ୍ପୋର୍ଟାଣ୍ଟ ଜବ୍ ଅପଡ଼େଟ୍ ଗୁଡ଼ିକର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।